ଆପଣମାନେ ପ୍ରଭୁ ଶିବଙ୍କର ପବିତ୍ର ରୁଦ୍ରାକ୍ଷମାଳ ପିନ୍ଧୁଛନ୍ତି କି? ତେବେ ଏହି କିଛି କଥା ଜାଣି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଲାଭଦାୟକ ହେବ। ରୁଦ୍ରାକ୍ଷ ହେଉଛି ଭଗବାନ ଶିବଙ୍କର ଆଖିର ଲୁହରୁ ସୃଷ୍ଟି ହୋଇଥିବା ଗଛର ଫଳ। ଏହାକୁ ରୁଦ୍ରାକ୍ଷ କୁହନ୍ତି ଏବଂ ଏହାର ମାଳକୁ ରୁଦ୍ରାକ୍ଷ ମାଳ କୁହନ୍ତି। ସୋମବାର ସକାଳୁ ଭଗବାନ ଶିବଶଙ୍କରଙ୍କ ମନ୍ଦିରକୁ ଯାଇ ଭଗବାନଙ୍କ ଉପରେ ରୁଦ୍ରାକ୍ଷ ଚଢ଼ାଇବା ଦ୍ୱାରା ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ। ପବିତ୍ର ଶ୍ରାବଣ ମାସ ଚାଲୁଛି, ଏଥିପାଇଁ ଭଗବାନ ଶିବଙ୍କର ଭକ୍ତମାନେ ଭକ୍ତି ଭାବରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଏହି ଶ୍ରାବଣ ମାସରେ ପ୍ରଭୁ ଶିବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଯଦି କୌଣସି ବ୍ୟକ୍ତି ପ୍ରଭୁ ଶିବଙ୍କର ରୁଦ୍ରାକ୍ଷମାଳ ଧାରଣ କରୁଛନ୍ତି, ତାଙ୍କୁ ଏହିପରି ଭୁଲ କରିବା ବିଲକୁଲ ବି ଉଚିତ ନୁହେଁ। ଏମିତିରେ ରୁଦ୍ରାକ୍ଷକୁ ଧାରଣ କରିବା ସମୟରେ କିଛି ଜରୁରୀ କଥା ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ଦୁଃଖ କଷ୍ଟ ଅସୁବିଧା ଦୂର ହେବା ସହ ସୁଖ ସମୃଦ୍ଧିର ଆରମ୍ଭ ହେବ। ତ ଚାଲନ୍ତୁ ବନ୍ଧୁମାନେ, ରୁଦ୍ରାକ୍ଷ ମାଳାର କିଛି ଜାଣିବା କଥା। ଯଦି ଆପଣ ରୁଦ୍ରାକ୍ଷକୁ ଯେକୌଣସି ପବିତ୍ର ଦିନରେ ଧାରଣ କରୁଛନ୍ତି, ତ ଏହା ବହୁତ ଶୁଭଦାୟକ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିଙ୍କୁ କେବେ ବି ମାଂସାହାରୀ ଭୋଜନ କରିବା ଉଚିତ ନୁହେଁ। ସେମାନଙ୍କୁ ମଦ, ଆଲକୋହଲ ଆଦି ଜିନିଷରୁ ଦୂରେଇ ରହିବାକୁ ପଡ଼ିଥାଏ। ରୁଦ୍ରାକ୍ଷ ମାଳାକୁ ସକାଳ ସମୟରୁ ଧାରଣ କରନ୍ତୁ ଏବଂ ରାତିରେ ଶୋଇବା ପୂର୍ବରୁ ରୁଦ୍ରାକ୍ଷକୁ କାଢ଼ି ରୁଦ୍ରାକ୍ଷ ମନ୍ତ୍ର ତଥା ରୁଦ୍ରାକ୍ଷ ଉତ୍ପତ୍ତି ମନ୍ତ୍ରକୁ 9 ଥର ଜପ କରନ୍ତୁ। ଶୋଇବା ସମୟରେ ରୁଦ୍ରାକ୍ଷକୁ ଧାରଣ କରନ୍ତୁ ନାହିଁ, କାରଣ ଶୋଇବା ସମୟରେ ରୁଦ୍ରାକ୍ଷ ଭାଙ୍ଗି ଯାଇପାରେ, ଯାହାକି ଅଶୁଭ ହୋଇଥାଏ। ରୁଦ୍ରାକ୍ଷ ମାଳାକୁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣିମା ଆଦି ପର୍ବରେ ନିଶ୍ଚୟ ଏହାକୁ ଧାରଣ କରନ୍ତୁ। ରୁଦ୍ରାକ୍ଷ ମାଳାକୁ ମନ୍ଦିରରେ ରଖିବା ଶୁଭଦାୟକ ହୋଇଥାଏ। ରୁଦ୍ରାକ୍ଷକୁ ସୂତାରେ କିମ୍ବା ସୁନାରେ କିମ୍ବା ରୂପାର ଚେନରେ ପକେଇକି ପିନ୍ଧିବା ଉଚିତ। ରୁଦ୍ରାକ୍ଷକୁ ସବୁବେଳେ ସଫା ରଖିବା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ କୌଣସି ମଶାଣି କିମ୍ବା ଶବଯାତ୍ରାରେ ଯାଉଥିବା ସମୟରେ ରୁଦ୍ରାକ୍ଷ ମାଳା ଧାରଣ କରିବା ଉଚିତ ନୁହେଁ। ଯଦି ଘରେ କେଉଁ ଶିଶୁ ଜନ୍ମ ହୋଇଥାଏ, ସେହି ସମୟରେ ରୁଦ୍ରାକ୍ଷ ଧାରଣ କରିବା ଉଚିତ ନୁହେଁ। ରୁଦ୍ରାକ୍ଷର ବିଶେଷ ମହତ୍ତ୍ୱ ରହିଛି। ରୁଦ୍ରାକ୍ଷ ଗୋଟିଏ ଏପରି ବରଦାନ, ଯାହା ପ୍ରକୃତି ପକ୍ଷରୁ ଏହି ମଣିଷ ସମାଜକୁ ମିଳିଛି। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ ହୋଇଥାଏ। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ରୁଦ୍ରାକ୍ଷ ଭଗବାନ ଶିବଙ୍କ ଆଖିରୁ ଖସିଥିବା ଜଳବୁନ୍ଦାରୁ ପ୍ରସ୍ତୁତ ହୋଇଛି। ଯେଉଁମାନେ ରୁଦ୍ରାକ୍ଷ ଧାରଣ କରିଥାନ୍ତି, ସେମାନଙ୍କ ଉପରେ ଭଗବାନ ଶିବଙ୍କର ଆଶୀର୍ବାଦ ସଦାସର୍ବଦା ରହିଥାଏ। ରୁଦ୍ରାକ୍ଷ ଧାରଣ କରିଥିବା ବ୍ୟକ୍ତିଙ୍କ ନିକଟକୁ ନକାରାତ୍ମକ ଶକ୍ତି କେବେ ବି ଆସିନଥାଏ। ଶିବପୁରାଣ ଅନୁସାରେ ଜୀବନର ସମସ୍ତ ଦୁଃଖ କଷ୍ଟ ଅସୁବିଧା ଦୂର କରିବା ପାଇଁ ସବୁଠାରୁ ପ୍ରଭାବଶାଳୀ ମନ୍ତ୍ର ହେଉଛି ଓମ୍ ନମଃ ଶିବାୟ। ଏହି ମନ୍ତ୍ରକୁ ଶରଣାକ୍ଷର ମନ୍ତ୍ର ବୋଲି କୁହାଯାଏ। ଓମ୍ ନମଃ ଶିବାୟ ମନ୍ତ୍ର ସର୍ବଦା ଜପ କରିବା ଦ୍ୱାରା ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ଅସୁବିଧା ଦୂର ହୋଇଥାଏ ଏବଂ ଜୀବନର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ପାଇଁ କୌଣସି ନିର୍ଦ୍ଧାରିତ ସମୟ ନାହିଁ। ଆପଣ ଯେକୌଣସି ସମୟରେ ଏହି ମନ୍ତ୍ର ଜପ କରିପାରିବେ। ପ୍ରତ୍ୟେକ ଦିନ ପୂର୍ବ କିମ୍ବା ଉତ୍ତର କୋଣ ଆଡ଼କୁ ମୁହଁ କରି ଏହି ମନ୍ତ୍ର ଜପ କରିବା ଉଚିତ। ଏହା ସହିତ ରୁଦ୍ରାକ୍ଷ ମାଳ ଗଡ଼ାଇ 108 ଥର ଏହି ମନ୍ତ୍ର ଜପ କରନ୍ତୁ। ଏହା କରିବା ଦ୍ୱାରା ଭଗବାନ ଶିବଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସଦାସର୍ବଦା ରହିବ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ପ୍ରଭୁ ଶିବଙ୍କର ରୁଦ୍ରାକ୍ଷମାଳ ପିନ୍ଧିବାର କିଛି ଜାଣିବା କଥା। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ପ୍ରଭୁ ଶିବଙ୍କର ଓମ୍ ନମଃ ଶିବାୟ ସଚ୍ଚା ହୃଦୟରେ ଲେଖନ୍ତୁ।